ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମକୁ ପ୍ରିଭିୟସ୍ କ୍ଲାସ୍ରେ ସିଡ୍ ବିଷୟରେ ପଢ଼ଉଥିଲି ନା ନାଇଁ? ଆମ ଡିସ୍କସନ୍ ଥିଲା what is seed. ସିଡ୍ଟା କ'ଣ? ଆମର ଫର୍ଟିଲାଇଜେସନ୍ର ଏଣ୍ଡ ପ୍ରଡକ୍ଟଟା ଥିଲା ସିଡ୍। ତାପରେ ଏଇ ସିଡ୍ରୁ ହିଁ ପୁଣି ନ୍ୟୁ ପ୍ଲାଣ୍ଟ ଫର୍ମେସନ୍ ହେଉଛି। ତାହେଲେ ପିଲାମାନେ, ସିଡ୍ଟା କେଉଁଠୁ ଫର୍ମେସନ୍ ହେଇଥିଲା? ଗୋଟେ ଫର୍ଟିଲାଇଜଡ ଓଭ୍ୟୁଲରୁ। ଗୋଟେ ଫର୍ଟିଲାଇଜଡ ଓଭ୍ୟୁଲ କନଭର୍ଟ ହେଉଥିଲା ସିଡ୍କୁ। ଆଉ ଆମର ଇଣ୍ଟେଗୁମେଣ୍ଟ ଗୁଡ଼ାକ, ଯେହେତୁ ଏଇଟା ଆମର ଆଞ୍ଜିଓସ୍ପର୍ମିକ ପ୍ଲାଣ୍ଟ, ଆଞ୍ଜିଓସ୍ପର୍ମିକ ପ୍ଲାଣ୍ଟରେ ସିଡ୍ କୋଟ୍ ଥାଏ, ବଟ୍ ଜିମ୍ନୋସ୍ପର୍ମରେ ସିଡ୍ କୋଟ୍ ନଥାଏ। ଯେହେତୁ ଆମର ଏଇଟା ଆଞ୍ଜିଓସ୍ପର୍ମ ଆମେ ପଢ଼ୁଛନ୍ତି, ଆଞ୍ଜିଓସ୍ପର୍ମରେ ସିଡ୍ କୋଟ୍ ରହିବ। ତାହେଲେ ଦେଖିବା ସିଡ୍ କୋଟ୍ ଗୁଡ଼ାକ ଇଣ୍ଟେଗୁମେଣ୍ଟରେ ଫର୍ମେସନ୍ ହେଉଛି। ଇଣ୍ଟେଗୁମେଣ୍ଟରୁ ସିଡ୍ କୋଟ୍ ଫର୍ମେସନ୍ ହୁଏ, ହେଲା? ତାହେଲେ ଦେଖ, ଡାଇଗ୍ରାମରେ ଦେଖ, ହେଲା embryo sac, outer integument, inner integument, ହେଲା? ଦେଖଲ, ଇଏ ହେଲା ଏମ୍ବ୍ରିଓ ସ୍ୟାକ୍ ଆଉ ଇଏ ହେଲା ଆଉଟର ଇଣ୍ଟେଗୁମେଣ୍ଟ, ଇଏ ହବ ଆମର ଇନର ଇଣ୍ଟେଗୁମେଣ୍ଟ। ଏଇ ଇଣ୍ଟେଗୁମେଣ୍ଟ ଗୁଡ଼ାକ କ'ଣ କରୁଛନ୍ତି ନା ଆମର ସିଡ୍ କୋଟ୍ ଫର୍ମେସନ୍ କରୁଛନ୍ତି, ହେଲା? ଓଭ୍ୟୁଲ ଗୋଟେ ସକ୍ସେସଫୁଲ ଫର୍ଟିଲାଇଜେସନ ପରେ ଗୋଟେ ଓଭ୍ୟୁଲ ସିଡ୍ ଫର୍ମେସନ କରୁଛି, ଇଣ୍ଟେଗୁମେଣ୍ଟ ଗୁଡ଼ାକ ସିଡ୍ କୋଟ୍ ଫର୍ମେସନ କରୁଛନ୍ତି, ହେଲା? ଡାଇଗ୍ରାମ ବୁଝିପାରିଲ? ତାପରେ ଆମେ ଦେଖିବା ଆମର ସିଲାବସର ଲାଷ୍ଟ ପାର୍ଟରେ ଅଛି କିଛି ଟର୍ମ, ଆପୋମିକ୍ସିସ୍, ପଲିଏମ୍ବ୍ରିଓନି, ପାର୍ଥେନୋକାର୍ପିକ୍ ଫ୍ରୁଟ୍, କିଛି ଜିନିଷ ଅଛି। ତାହେଲେ ଏବେ ଆମେ ଦେଖିବା ଆପୋମିକ୍ସିସ୍। ଆପୋମିକ୍ସିସ୍ ମାନେ apo means away from, mixis means mixing. ବୁଝିହେଲା? Apomixis, apo means away from, mixis means mixing. କିନ୍ତୁ ପିଲେ, ତା ପୂର୍ବରୁ ଆଉ ଗୋଟେ ଟର୍ମ ମନେ ରଖିବା, ଆମ୍ଫିମିକ୍ସିସ୍। ଆମ୍ଫିମିକ୍ସିସ୍ ଯଦି କ'ଣ ଆମେ ଜାଣିପାରିବା, ତାହେଲେ ଆପୋମିକ୍ସିସ୍ କ'ଣ ଜାଣିପାରିବା, ହେଲା? Amphimixis, amphi means both, mixis means mixing. ବୁଝିଲ ପିଲାମାନେ? ଆପୋମିକ୍ସିସ୍ କଥା ମନେ ଦେଖ। ଏବେ ଦେଖ ଆମ୍ଫିମିକ୍ସିସ୍ କ'ଣ। ଆମ୍ଫିମିକ୍ସିସ୍ ହେଲା, amphi means both, mixis means mixing. ଏ ଆମ୍ଫିମିକ୍ସିସ୍ ଟର୍ମଟା କ'ଣ? ଆମର ଫର୍ଟିଲାଇଜେସନକୁ ଆମର କୁହାଯାଏ ଆମ୍ଫିମିକ୍ସିସ୍। ଏବେ ବୁଝିପାରିଲ ଯେ ଫର୍ଟିଲାଇଜେସନ ପ୍ରୋସେସକୁ କୁହାଯାଏ ଆମ୍ଫିମିକ୍ସିସ୍। ଏଠି ବୋଥ ମାନେ ଗୋଟେ ମେଲ୍ ଗ୍ୟାମେଟ୍ ଆଉ ଗୋଟେ ଫିମେଲ୍ ଗ୍ୟାମେଟ୍ ଫ୍ୟୁଜ୍ ହେଇକି କ'ଣ କରୁଛି ନା ଆମର ଜାଇଗୋଟ ଫର୍ମେସନ କରୁଛି। ଗୋଟେ ମେଲ୍ ଗ୍ୟାମେଟ୍ ଆଉ ଗୋଟେ ଫିମେଲ୍ ଗ୍ୟାମେଟ୍ ମିକ୍ସ ହେଇ କ'ଣ ତିଆରି କରୁଛନ୍ତି? ଫର୍ଟିଲାଇଜେସନ କରିକି କ'ଣ ହେଉଛି? ଆମର ଜାଇଗୋଟ ଫର୍ମେସନ ହେଉଛି। ବୁଝିହେଲା? ଜାଇଗୋଟ ଫର୍ମେସନ କରୁଛନ୍ତି। ଏଇ ପ୍ରୋସେସକୁ ବୋଥ ଦେଖ, ଆମ୍ଫି ମିନ୍ସ ବୋଥ କହିଲି, ବୋଥ ମାନେ male and female gamete fuse ହେଇକି କ'ଣ ହେଉଛି ନା ଆମର ଜାଇଗୋଟ ଫର୍ମେସନ ହେଉଛି। ତାପରେ ଜାଇଗୋଟ ଫର୍ମେସନ ହେଲା, ତାପରେ ସିଡ୍ ଫର୍ମେସନ ବି ହେଉଛି। ଜାଇଗୋଟରୁ କ'ଣ ହେଲା? ଏମ୍ବ୍ରିଓ ହେଲା। ତାପରେ ଏଣ୍ଡୋସ୍ପର୍ମଟା କ'ଣ ହେଇଛି? ଆମର ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍ କନଭର୍ଟ ହେଇଥିଲା ଏଣ୍ଡୋସ୍ପର୍ମକୁ। ଏସବୁ ପ୍ରୋସେସ ସରିଲା ପରେ କ'ଣ ଫର୍ମେସନ ହେଲେ? ଫାଇନାଲ ପ୍ରଡକ୍ଟ ଆମର ସିଡ୍ ଫର୍ମେସନ ହେଇଥିଲା ନା ନାଇଁ? ତାମାନେ ଫର୍ଟିଲାଇଜେସନର ଏଣ୍ଡ ପ୍ରଡକ୍ଟ ଆମର ଥିଲା ସିଡ୍।
ଆମ୍ଫିମିକ୍ସିସ୍ ପ୍ରୋସେସ୍ କ'ଣ ବୁଝିପାରିଲ? Amphi means both, mixis means mixing. Both ମାନେ ମେଲ୍ ଆଉ ଫିମେଲ୍ ଗ୍ୟାମେଟ୍ ଫ୍ୟୁଜନ୍ ହେଇକି ଆମର ଜାଇଗୋଟ ଫର୍ମେସନ୍ ହେଉଛି। ବା ଏତେ କଥା ନାହିଁ, ଆମେ କହିବ ଆମ୍ଫିମିକ୍ସିସଟା କ'ଣ ପ୍ରୋସେସ୍ ନା ଫର୍ଟିଲାଇଜେସନ୍ ପ୍ରୋସେସକୁ ଆମ୍ଫିମିକ୍ସିସ୍ କୁହାଯାଏ। ହେଲା ପିଲାମାନେ? ତାହେଲେ ଆପୋମିକ୍ସିସ୍ କ'ଣ? ଆପୋମିକ୍ସିସ୍ ହେଲା ଆମ୍ଫିମିକ୍ସିସ୍ ପ୍ରୋସେସର ଅପୋଜିଟ୍ ଟର୍ମଟା ହେଲା ଆମର ଆପୋମିକ୍ସିସ୍। ବୁଝିପାରିଲ? ଯିଏ ହେଲା ଅପୋଜିଟ୍ ଟର୍ମ ଆମ୍ଫିମିକ୍ସିସ୍। ତା ମାନେ ପିଲାମାନେ ଦେଖ, ଆମ୍ଫିମିକ୍ସିସରେ ମେଲ୍ ଗ୍ୟାମେଟ୍ ଫିମେଲ୍ ଗ୍ୟାମେଟ୍ ଫ୍ୟୁଜ୍ ହେଇକି ଜାଇଗୋଟ ତିଆରି କରୁଥିଲା, ତାପରେ ସିଡ୍ ଫର୍ମେସନ୍ ହେଉଥିଲା। କିନ୍ତୁ ଆପୋମିକ୍ସିସ୍ ପ୍ରୋସେସରେ ଦେଖ, ଯଦି ତାର ଇଏ ଅପୋଜିଟ୍ ଟର୍ମ ହେଇଥିବ, ତାହେଲେ କ'ଣ ହେଉଥିବ? ଏଇଥିରେ ମେଲ୍ ଗ୍ୟାମେଟ୍ ବା ଫିମେଲ୍ ଗ୍ୟାମେଟ୍ ଫ୍ୟୁଜନ୍ ହେଉନି, କିନ୍ତୁ ସିଡ୍ ଫର୍ମେସନ୍ ହେଉଛି। ବୁଝିପାରିଲ? ଦେଖ କ'ଣ କହିଲେ, ଆପୋ ମିନ୍ସ ଆୱେ ଫ୍ରମ୍, ତା ମାନେ ମେଲ୍ ଗ୍ୟାମେଟ୍ ଆଉ ଫିମେଲ୍ ଗ୍ୟାମେଟ୍ର ଫ୍ୟୁଜନ୍ ହେଉନି ଏଠି, ନ ହେଇକି ବି ସିଡ୍ ଫର୍ମେସନ୍ ହେଉଛି। ତାହେଲେ ଦେଖିବା, ଆପୋମିକ୍ସିସରେ କ'ଣ କହିଲେ? Two gametes are not fused. Two gametes are not fused, but seed form. ବୁଝିଗଲା? ଆପୋମିକ୍ସିସ୍ ପ୍ରୋସେସରେ ଏଇଟା ଆମର ସର୍ଟ ନୋଟ୍ ଆସେ, ବୁଝିପାରିଲେ ନା? ଆପୋମିକ୍ସିସ୍ ପ୍ରୋସେସରେ କ'ଣ ହେଉଛି? ଦୁଇଟା ଯାକ ଗ୍ୟାମେଟ୍ର ଫ୍ୟୁଜନ୍ ହୁଏ, ତା ମାନେ ମେଲ୍ ଗ୍ୟାମେଟ୍ ଆଉ ଫିମେଲ୍ ଗ୍ୟାମେଟ୍ର ଫ୍ୟୁଜନ୍ ହେଉନି, ତାପରେ ବି ସିଡ୍ ଫର୍ମେସନ୍ ହେଉଛି। ତାପରେ ଦେଖ, ଆକୁ ଯଦି ମେଲ୍ ଗ୍ୟାମେଟ୍ ଆଉ ଫିମେଲ୍ ଗ୍ୟାମେଟ୍ର ଫ୍ୟୁଜ୍ ହେଉନି, ତାକୁ ତ ଆମେ ସେକ୍ସୁଆଲ ରିପ୍ରଡକ୍ସନ୍ କହିପାରିବାନି, କାରଣ ସେକ୍ସୁଆଲ ରିପ୍ରଡକ୍ସନରେ ମେଲ୍ ଗ୍ୟାମେଟ୍ ଆଉ ଫିମେଲ୍ ଗ୍ୟାମେଟ୍ର ଫ୍ୟୁଜନ୍ ହେବ। କିନ୍ତୁ ଯଦି ଏଇଠି ଆମର ଦୁଇଟା ଯାକ ଗ୍ୟାମେଟ୍ ଫ୍ୟୁଜ୍ ହେଉନାହିଁ, ତାକୁ ଆମେ ତ ସେକ୍ସୁଆଲ ରିପ୍ରଡକ୍ସନ୍ କହିପାରିବାନି। ତାହେଲେ ତାକୁ ଆମେ କ'ଣ କହିବା? Asexual reproduction. Asexual reproduction occur ବା ଆସେକ୍ସୁଆଲ ରିପ୍ରଡକ୍ସନ୍, ଆସେକ୍ସୁଆଲ ରିପ୍ରଡକ୍ସନ୍ ଆମେ ଆକୁ କହିବା। ହେଲା? ଏଇ ଆସେକ୍ସୁଆଲ ରିପ୍ରଡକ୍ସନ୍ ଦେଖ କ'ଣ ପିଲାମାନେ, ଫାଇନାଲି ଏଥିରେ ସିଡ୍ ଫର୍ମେସନ୍ ହେଉଛି, ତା ମାନେ ଇଏ କା ଭଳିଆ ହେଉଛି? ସେ ମୁଁ ତୁମକୁ କହିଲି ଯେ ଆମର ଫର୍ଟିଲାଇଜେସନ୍ ପ୍ରୋସେସରେ ହିଁ ସିଡ୍ ଫର୍ମେସନ୍ ହେଉଛି ଲାଷ୍ଟରେ, ଯେଉଁଟାକୁ ଆମେ ଆମ୍ଫିମିକ୍ସିସ୍ କହୁଥିଲେ। ବଟ୍ ଆପୋମିକ୍ସିସ୍ ପ୍ରୋସେସରେ ସିଡ୍ ତ ଫର୍ମେସନ୍ ହେଉଛି, ବଟ୍ ମେଲ୍ ଗ୍ୟାମେଟ୍ ଆଉ ଫିମେଲ୍ ଗ୍ୟାମେଟ୍ର ଫ୍ୟୁଜନ୍ ହେଉନି, ଦୁଇଟା ଗ୍ୟାମେଟ୍ର ଫ୍ୟୁଜନ୍ ନାହିଁ। ବୁଝିହେଲା? ଏ ଯେଉଁ ଆସେକ୍ସୁଆଲ ରିପ୍ରଡକ୍ସନ୍, ଆକୁ ଆମେ କ'ଣ କହିବା ତାହେଲେ? ଆସେକ୍ସୁଆଲ ରିପ୍ରଡକ୍ସନ୍। କାହିଁକି ନା ଆମର ସେକ୍ସୁଆଲ ରିପ୍ରଡକ୍ସନରେ ମେଲ୍ ଆଉ ଫିମେଲର ଭୂମିକା ଅଛି, ବା ମେଲ୍ ଗ୍ୟାମେଟ୍ ଆଉ ଫିମେଲ୍ ଗ୍ୟାମେଟ୍ ଫ୍ୟୁଜନ୍ ହୁଅନ୍ତି। ବଟ୍ ଯେହେତୁ ଏଠି ମେଲ୍ ଗ୍ୟାମେଟ୍ ଆଉ ଫିମେଲ୍ ଗ୍ୟାମେଟ୍ର ଫ୍ୟୁଜନ୍ ହେଉନାହିଁ, ତାକୁ ଆମେ ଆସେକ୍ସୁଆଲ ରିପ୍ରଡକ୍ସନ୍ କହିବା। ବଟ୍ ଆସେକ୍ସୁଆଲ ରିପ୍ରଡକ୍ସନ୍ କହିଲେ ବି ଏଇଥିରେ ସିଡ୍ ଫର୍ମେସନ୍ ହେଉଛି ନା ନାହିଁ? ତା ମାନେ ଇଏ ସେକ୍ସୁଆଲ ରିପ୍ରଡକ୍ସନ୍ ମିମିକ୍ କରୁଛି। ସେକ୍ସୁଆଲ ରିପ୍ରଡକ୍ସନର କ'ଣ କରୁଛି? ମିମିକ୍। ମିମିକ୍ ମାନେ ପିଲାମାନେ, ମିମିକ୍ ମାନେ ତା ଭଳିଆ। ମାନେ ଯେମିତି ଆମେ କହିବା ବର୍ତ୍ତମାନ କମେଡ଼ିଆନ ମାନେ ଦେଖିବ ରାଇମୋହନ ପରିଡ଼ା ମିମିକ୍ କରୁଛନ୍ତି। ସିଏ ତ ନିଜେ ରାଇମୋହନ, ଯେଉଁ ଆମର କମେଡ଼ିଆନ କଥା କୁହ, ଏବେ ଓଡ଼ିଆରେ ବିଭିନ୍ନ ପ୍ରକାର କମେଡ଼ିଆନ ଅଛନ୍ତି, ସେ କମେଡ଼ିଆନ ମାନେ ମିମିକ୍ କରୁଛନ୍ତି। ମିମିକ୍ ମାନେ ଆମର ରାଇମୋହନ ପରିଡ଼ା ଭଳିଆ, ସେ ଭିଲିଆନ ଅଛି ରାଇମୋହନ ପରିଡ଼ା, ସେ ପରିଡ଼ା ଭଳିଆ ଆବାଜ କରିପାରୁଛନ୍ତି, କଥା କହିପାରୁଛନ୍ତି ନା ନାଇଁ? ଇଏ ରାଇମୋହନ ପରିଡ଼ା ନହେଲେ ବି ରାଇମୋହନ ପରିଡ଼ା ଭଳିଆ କଥା କହିପାରୁଛନ୍ତି ନା ନାଇଁ? ସେ ଏଠି ବି ଆମେ ଦେଖିବା ଯେ ଆମର ଯେଉଁ ଆସେକ୍ସୁଆଲ ରିପ୍ରଡକ୍ସନ ହେଉଛି, ଆପୋମିକ୍ସିସରେ ଆସେକ୍ସୁଆଲ ରିପ୍ରଡକ୍ସନ ହେଲା, ୟା ରିପ୍ରଡକ୍ସନ ହେଉଛି, ଇଏ ତାହେଲେ ମିମିକ୍ କାହାର କରୁଛି? ସେକ୍ସୁଆଲ ରିପ୍ରଡକ୍ସନ ମିମିକ୍ କରୁଛି ନା ନାଇଁ? କ'ଣ ସେକ୍ସୁଆଲ ରିପ୍ରଡକ୍ସନ ମିମିକ୍ କଲା? କାରଣ ସେକ୍ସୁଆଲ ରିପ୍ରଡକ୍ସନରେ ହିଁ ଆମର ସିଡ୍ ଫର୍ମେସନ ହୁଏ। ଯେହେତୁ ଏଠି ଆସେକ୍ସୁଆଲ ରିପ୍ରଡକ୍ସନରେ ସିଡ୍ ଫର୍ମେସନ ହେଉଛି, ଇଏ କାହାର ମିମିକ୍ କଲା? ସେକ୍ସୁଆଲ ରିପ୍ରଡକ୍ସନର ମିମିକ୍ କରୁଛି। ବୁଝିପାରିଲ? ତାପରେ ନେକ୍ସଟ ଦେଖିବା, ମିମିକ୍ କଲେ ଲାଷ୍ଟରେ କ'ଣ ଫର୍ମେସନ ହେଉଛି? It produces seed. ବୁଝିପାରିଲ ଯେ ଆପୋମିକ୍ସିସ୍ ପ୍ରୋସେସଟା କ'ଣ? ଆପୋମିକ୍ସିସ୍ ପ୍ରୋସେସରେ ମେଲ୍ ଗ୍ୟାମେଟ୍ ବା ଫିମେଲ୍ ଗ୍ୟାମେଟ୍ର କୌଣସି ଫ୍ୟୁଜନ ନାହିଁ, ଦୁଇଟା ଯାକ ଫ୍ୟୁଜନ ହେଉନାହାନ୍ତି। ୱିଦାଉଟ୍ ଫ୍ୟୁଜନରେ ସିଡ୍ ଫର୍ମେସନ ହେଉଛି। ଯେହେତୁ ଏଠାରେ କୌଣସି ପ୍ରକାର ଗ୍ୟାମେଟ୍ ଇନଭଲ୍ଭ ହେଉନି, ତାକୁ ଆମେ ଆସେକ୍ସୁଆଲ ରିପ୍ରଡକ୍ସନ କହିବା। କିନ୍ତୁ ଯେହେତୁ ସିଡ୍ ଫର୍ମେସନ ହେଉଛି, ତାକୁ ଆମେ କ'ଣ କହିବା ନା ଇଏ ସେକ୍ସୁଆଲ ରିପ୍ରଡକ୍ସନ ମିମିକ୍ କରୁଛି, ବଟ୍ ଫାଇନାଲ ପ୍ରଡକ୍ଟ କିଏ ହେଉଛି ଆମର? ସିଡ୍ ହେଲା। ବୁଝିପାରିଲ? ଇ ଆପୋମିକ୍ସିସ୍ ପ୍ରୋସେସରେ ଯେଉଁ ସିଡ୍ ଫର୍ମେସନ ହେଲା, ଏଇ ସିଡ୍ରୁ ଯେଉଁ ପ୍ଲାଣ୍ଟଟା, ସିଡ୍ରୁ ପୁଣି ତ ନ୍ୟୁ ପ୍ଲାଣ୍ଟ ଫର୍ମେସନ ହେବ ନା? ଯେଉଁ ନ୍ୟୁ ପ୍ଲାଣ୍ଟ ଫର୍ମେସନ ହେବ, ଇଏ ପୁରା 100% ପ୍ୟାରେଣ୍ଟାଲ କ୍ୟାରେକ୍ଟର ରଖିଥିବ। ବୁଝିପାରିଲ? ଜର୍ମିନେସନ ପରେ ଇଏ 100% ପ୍ୟାରେଣ୍ଟାଲ କ୍ୟାରେକ୍ଟର ରଖିଥିବ। 100% ଏ ପ୍ୟାରେଣ୍ଟାଲ କ୍ୟାରେକ୍ଟର ରଖିବ ନା ନାଇଁ? ଏଇଟା ମନେ ରଖ ଯେ 100% ପ୍ୟାରେଣ୍ଟାଲ କ୍ୟାରେକ୍ଟର ରଖୁଛି। ତାମାନେ ଯୋଉ ଆସେକ୍ସୁଆଲ ରିପ୍ରଡକ୍ସନ ବି ହେଲା, ଏଥିରେ କୌଣସି ପ୍ରକାର ଜେନେଟିକ୍ ଭାରିଏସନ ହେଉନି, ବୁଝିଗଲା? ବା କୌଣସି ରିକମ୍ବିନେସନ ପ୍ରୋସେସ ବି ହେଉନି ଏଥିରେ। ବୁଝିପାରିଲା ନାଇଁ? ସେଥିପାଇଁ ଏଥିରେ 100% ପ୍ୟାରେଣ୍ଟାଲ କ୍ୟାରେକ୍ଟର ଶୋ କରୁଛି। ଯଦି ଆମେ ଏକ୍ଜାମ୍ପଲ ଦେଖିବା, ମ୍ୟାଙ୍ଗୋ। ଆମର ଯେଉଁ ହାଇବ୍ରିଡ୍ କରନ୍ତି, ଏବେ ତମେ ତ ଆମର ବିଭିନ୍ନ ପ୍ରକାର ସବୁ ହାଇବ୍ରିଡ୍ ଦେଖୁଥିବ। ଇଏ ହାଇବ୍ରିଡ୍ କରୁଛନ୍ତି କେମିତି ନା ଏଇଭଳିଆ ସବୁ ହାଇବ୍ରିଡ୍ ହେଉଛି। ଏଇ ଆପୋମିକ୍ସିସ୍ ପ୍ରୋସେସରେ ତାକୁ ହାଇବ୍ରିଡ୍ କରୁଛନ୍ତି। ବୁଝିପାରିଲେ ନାଇଁ? ଆପୋମିକ୍ସିସ୍ ପ୍ରୋସେସରେ ହାଇବ୍ରିଡ୍ କଲେ ମାନେ ଏଥିରେ କ'ଣ କରୁଛନ୍ତି? ଆପୋମିକ୍ସିସ୍ ସିଡ୍ ତିଆରି କରୁଛନ୍ତି। ଆପୋମିକ୍ସିସ୍ ସିଡ୍ ହେଲେ କ'ଣ ହେବ? ଇଏ 100% ପ୍ୟାରେଣ୍ଟାଲ କ୍ୟାରେକ୍ଟର ଶୋ କରିବ। ତାମାନେ ମାନିନିଅ ଯେ ତମର ଆମ୍ବ ଗୁଡ଼ାକ ଫାଷ୍ଟ ଯେଉଁ ଆଣିଲ ତମେ ଚାରା ଲଗେଇଲ, ତା ଆମ୍ବ ଗୁଡ଼ାକ ବଡ଼ ବଡ଼ ଥିଲା। ତାପରେ generation to generation, generation to generation genetic variation ଆସିବ, ରିକମ୍ବିନେସନ୍ ପ୍ରୋସେସ୍ ଅଛି। ହେଲେ କ'ଣ ହେଉଛି? ଧୀରେ ଧୀରେ ଆମ୍ବର କ୍ୱାଲିଟିଟା ଟିକେ କମିଯାଉଛି ବା ସାଇଜ୍ ବି ଡିକ୍ରିଜ୍ ହେଉଛି। ବଟ୍ ସେଟା କ'ଣ ପାଇଁ ହେଉଛି ନା ସେକ୍ସୁଆଲ ରିପ୍ରଡକ୍ସନ୍ ହେଉଛି, ବିଭିନ୍ନ ପ୍ରକାର ଭାରିଏସନ୍ ଦେଖାଗଲା। କିନ୍ତୁ ଆମେ ଯଦି ଆପୋମିକ୍ସିସ୍ ସିଡ୍ କରିଥିବା, ଆପୋମିକ୍ସିସ୍ ମାନେ ଏଠି କିଛି ଫର୍ଟିଲାଇଜେସନ୍ କରିବାନି, ଆସେକ୍ସୁଆଲ ରିପ୍ରଡକ୍ସନ୍ ଫର୍ଟିଲାଇଜେସନ୍ କରିଥିବା, ତାହେଲେ କ'ଣ ହେଇଥିବ ନା 100% ପ୍ୟାରେଣ୍ଟାଲ କ୍ୟାରେକ୍ଟର ଶୋ କରିବ। ତା ମାନେ ଆଗରୁ ଯେମିତି ବଡ଼ ବଡ଼ ଆମ୍ବ ହେଉଥିଲା, ଏବେ ବି ସେଇଭଳିଆ ଆମ୍ବ ହେଇପାରିବ। ସେଥିପାଇଁ ବର୍ତ୍ତମାନ ଆପୋମିକ୍ସିସ୍ ସିଡ୍ ତିଆରି କରାଯାଉଛି। ବୁଝିପାରିଲ? ଏଟା ତମର ସର୍ଟ ନୋଟ୍ ପଡ଼ିବ, what is apomixis, ତାପରେ ଏକ୍ଜାମ୍ପଲ ଦେଇଦେବ କିଛି। ଓକେ, ତାପରେ ଆଉ ଗୋଟେ ଟର୍ମ ଅଛି ତମର ପଲିଏମ୍ବ୍ରିଓନି। ପଲିଏମ୍ବ୍ରିଓନି ବି ତମର ସର୍ଟ ନୋଟ୍ ପଡ଼େ, ତାର ଡେଫିନେସନ ଲେଖିବ, what is polyembryony. Apomixis ପିଲାମାନେ ବୁଝିପାରିଲ? ତାପରେ ଦେଖିବା polyembryony. Poly means many, many embryo ନା ନାଇଁ? ପୋଲି ମିନ୍ସ ମେନି ତମେ ଜାଣିଛ। ଏମ୍ବ୍ରିଓନି ଆସିଛି କୋଉଠୁ? ଏମ୍ବ୍ରିଓନି। ଏଇଟା ବି ତମର ସର୍ଟ ନୋଟ୍ ଆସିବ, 2 ମାର୍କ ବାଲା ସର୍ଟ ନୋଟ୍ ଆସେ। ତ what is polyembryony?
ପଲିଏମ୍ବ୍ରିଓନି କ'ଣ? Occurrence of many embryo inside the embryo sac. Embryo sac is called polyembryony. ଦେଖ ପିଲାମାନେ, କ'ଣ କହିଲି? ପଲି ମିନ୍ସ ମେନି ନା ନାଇଁ? ଏମ୍ବ୍ରିଓନି ଆସି କୋଉଥିରୁ? ଏମ୍ବ୍ରିଓରୁ। ତାହେଲେ occurrence of many embryo inside the embryo sac. ଆମର ଯେଉଁ ଏମ୍ବ୍ରିଓ ସ୍ୟାକ୍ ଯେତେବେଳେ ଫର୍ଟିଲାଇଜେସନ ହେଇସାରୁଛି, କ'ଣ ଫର୍ମେସନ ହେଉଛି ଆମର ଏମ୍ବ୍ରିଓ ସ୍ୟାକ୍ ଭିତରେ? ଜାଇଗୋଟ ଫର୍ମେସନ ହେଲା, ଜାଇଗୋଟରୁ ଏମ୍ବ୍ରିଓ ତିଆରି ହେଉଛି ନା ନାଇଁ? ବୁଝିପାରିଲେ ନାଇଁ? ଜାଇଗୋଟରେ ଆମର ଏମ୍ବ୍ରିଓ ତିଆରି ହେଲା। ଏ ଯେଉଁ ଏମ୍ବ୍ରିଓ ସ୍ୟାକ୍ ଭିତରେ ଯଦି ବହୁତ ସାରା ଏମ୍ବ୍ରିଓ ଫର୍ମେସନ ହେବ, ତାକୁ ଆମେ କ'ଣ କହୁଛନ୍ତି ନା ପଲି ଏମ୍ବ୍ରିଓନି। ବୁଝିପାରିଲେ ନାଇଁ? ଯଦି ଆମେ ଦେଖିବା ଏର ଏକ୍ଜାମ୍ପଲ ସାଇଟ୍ରସ୍। ସାଇଟ୍ରସରେ କିଏ ଯାଉଛି କହିଲ ଦେଖି? ଲେମନ ଆଉ ଅରେଞ୍ଜ। ଲେମନ, ଅରେଞ୍ଜ, ବୁଝିହେଲା? ପଲିଏମ୍ବ୍ରିଓନି କ'ଣ? ଯେ many embryo inside the embryo sac is known as polyembryony. ତାର ଏକ୍ଜାମ୍ପଲ ଦେଇଦେବ, ସାଇଟ୍ରସ୍ ଫ୍ୟାମିଲି ଯାଉଛି କିଏ କିଏ? ଲେମନ ଆଉ ଅରେଞ୍ଜ। ହେଲା, ଏଟା ସର୍ଟ ନୋଟ୍ ଆସିବ। ଓକେ,